ଆଜି ମୁଁ ବହୁତ ଖୁସି। Thank you so much ଜଣେଇବି SST ଡେଭଲପର୍ସର ଡିରେକ୍ଟର ସୁବ୍ରତ ସାର୍ଙ୍କୁ, ସୁଚିସ୍ମିତା ମ୍ୟାଡମଙ୍କୁ। ତାଙ୍କ ପାଇଁକି ଏଇଟା ସମ୍ଭବ ହେଇପାରିଛି। ସେମାନେ ନିଜର ଏତେ ସୁନ୍ଦର ଅନୁଷ୍ଠାନର ବ୍ରାଣ୍ଡ ଆମ୍ବାସେଡର ମତେ ବନେଇ ପାରିଛନ୍ତି। ସେଥିପାଇଁ କି ତାଙ୍କୁ ବହୁତ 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 ଧନ୍ୟବାଦ। ଗୋଟେ ମେମ୍ବର ଭାବରେ, ତାଙ୍କ ପରିବାରର ଜଣେ ସଦସ୍ୟ ଭାବରେ ମୁଁ ନିଶ୍ଚୟ କହିବି, ସେ ପ୍ରତ୍ୟେକ ଜନତାଙ୍କୁ କହିବାକୁ ଚାହିଁବି ଯେ ଆପଣଙ୍କର ସ୍ୱପ୍ନର ଘରକୁ ଯଦି ଆପଣ କିଣିବାକୁ ଚାହୁଁଛନ୍ତି, ବନେଇବାକୁ ଚାହୁଁଛନ୍ତି, ତେବେ ଆସନ୍ତୁ SST ଡେଭଲପର୍ସଙ୍କ ପାଖକୁ ଆଉ ନିଜର ସ୍ୱପ୍ନକୁ ସତ କରନ୍ତୁ। ଯେମିତିକି ମୁଁ ସବୁବେଳେ ଭାବେ ଯେ ମଣିଷ, ଲାଇକ୍ ମିଡିଲ କ୍ଲାସ ଫ୍ୟାମିଲି, ଯେତେବେଳେ ନିଜର ସ୍ୱପ୍ନକୁ ସତ କରିବାକୁ ଭାବନ୍ତି, ତ ସେମାନେ ବହୁତ ମାତ୍ରାରେ ପରଖନ୍ତି। ସବୁ ପ୍ରକାର ପରଖିବା ନିହାତି ଦରକାର। ଏଟା ଓଭିୟସ କଥାଟି, ନିହାତି ସବୁ ଜିନିଷ ବିଷୟରେ ଜାଣିବା ନିହାତି ଦରକାର। ଆଉ ଯେତେବେଳେ ଘର କଥାଟି ଉଠୁଛି ମାନେ ତ ଆପଣଙ୍କୁ ବହୁତ ହି ମାନେ କଣ ଭାବି ଚିନ୍ତି ଆଗକୁ ବଢିବା ଦରକାର, ଷ୍ଟେପ ବଢେଇବା ଦରକାର। ତ ଏତେ ସୁନ୍ଦର ଗୋଟେ ପ୍ରୟାସ SST ଡେଭଲପର୍ସଙ୍କ ତରଫରୁ, ଗୋଟେ ଏତେ ସୁନ୍ଦର ଆୟୋଜନ, ଏତେ ସୁନ୍ଦର ପ୍ରୟାସ ଯେ ସେ ସବୁ ଲୋକମାନଙ୍କର ସ୍ୱପ୍ନକୁ ପୁରା କରିପାରିବେ। ସ୍ୱପ୍ନ ମାନେ ନିଜ ଘରଟିଏ ହେଇଥିବା ଦରକାର। ସେ ଯୋଉ ଘରର ସ୍ୱପ୍ନଟାକୁ ପୁରା କରିବା ପାଇଁ କି ସେ ଯୋଉ ପଦକ୍ଷେପ ନେଇଛନ୍ତି, ଚିନ୍ତା କରିଛନ୍ତି, ଆଗକୁ ବଢିଛନ୍ତି, ସେଥିପାଇଁ କି ତାଙ୍କୁ ଅଶେଷ ଧନ୍ୟବାଦ। ତ ଯେତେବେଳେ ଏତେ ସୁନ୍ଦର ଚିନ୍ତାଧାରା ରଖିଛନ୍ତି ଯୋଉ ମଣିଷ, ତ ଅନ୍ୟମାନଙ୍କର ସ୍ୱପ୍ନକୁ ପୁରା କରିବା ପାଇଁ କି ଯେ ଚିନ୍ତା କରିଛନ୍ତି, ସେ ନିଶ୍ଚୟ ଗୋଟେ ଭଲ ମଣିଷ ହେଇଥିବେ। ତ ଚାହିଁଲି ଏତେ ଭଲ ମଣିଷଙ୍କ ସହିତ ଏତେ ଭଲ ପ୍ରୋଜେକ୍ଟରେ ମୁଁ ଗୋଟେ ବ୍ରାଣ୍ଡ ଆମ୍ବାସେଡର ହେଇପାରୁଛି, ସେଟା ମୋ ପାଇଁ କି ସୌଭାଗ୍ୟ।
ନମସ୍କାର, ମୋ ନାଁ ସୁବ୍ରତ କୁମାର ରାଜ, SST developer managing director. ଆମ କମ୍ପାନୀ ଆଜି 10 ଇୟର କମ୍ପ୍ଲିଟ୍ କରିଛି। 10 ଇୟର କମ୍ପ୍ଲିଟ୍ କରିବାରୁ ଆମେ ଏଠି ଗୋଟେ ସକ୍ସେସ୍ ପାର୍ଟି ଆରେଞ୍ଜ କରିଥିଲୁ। ଏଠି ପୁରୀ ଜଗନ୍ନାଥ ଧାମରେ ଆମେ ଆରେଞ୍ଜ କରିଥିଲୁ, ଯୋଉଠି ଆମର ସକ୍ସେସ୍ ହେଲା। ବହୁତ ଲୋକମାନେ ଆସିଥିଲେ, ଯୋଉମାନେ 17 ବର୍ଷ କାଳ ଆମ ସାଙ୍ଗରେ ପରିବାର ସାଙ୍ଗେ ଯୋଡ଼ିକି ଥିଲେ, ଏ ସମସ୍ତେ ଆସିଥିଲେ। କିଛି ଲୋକ ଆସିପାରିନଥିଲେ। ତ ଯୋଉଥିପାଇଁ କି ସମସ୍ତେ ଏଠି ଖୁସି ଖୁସି ମନେଇଲୁ। ସମସ୍ତେ ଖୁସି କରିକି ବର୍ତ୍ତମାନ ସବୁ ଆମ ପ୍ରୋଗ୍ରାମ ସକ୍ସେସ୍ ହେଇଛି। ଆମେ ବହୁତ ବହୁତ ଧନ୍ୟବାଦ। ଯେଉଁମାନେ ସବୁ ଆସିଥିଲେ, ଆମେ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବୁ। ଆଉ ଯେତିକି ମଣିଷ ଆମେ ଚେଷ୍ଟା ଚାହିଁଥିଲୁ, ତାଠୁ ବହୁତ ଅଧିକ ମିଳିଛି ଆମକୁ। ବହୁତ ବହୁତ ଧନ୍ୟବାଦ। ଆମର କମ୍ପାନୀ ଆରମ୍ଭର ମୂଳଦୁଆ ସେମାନେ। ଆଜି 17 ବର୍ଷ ତଳେ ଯୋଉମାନେ ଥିଲେ, ସେମାନେ ପ୍ରଥମ ମୂଳଦୁଆ। ଆଜି ତ ଯୋଉମାନେ ଆସିଛନ୍ତି, ଆଜି ମୁଁ ଗଛ ବଢିଲା ପରେ ଆସିଛନ୍ତି, କିନ୍ତୁ ମୁଖ୍ୟ ଗଛର ଗଣ୍ଡି ସେମାନେ, ଯୋଉମାନେ 15 ବର୍ଷ ତଳେ ବିଶ୍ୱାସ କରିଥିଲେ, କମ୍ପାନୀ ସାଙ୍ଗେ ଯୋଡ଼ି ହେଇଥିଲେ, ସେମାନେ ଆମ କମ୍ପାନୀର ମୂଳ ଗଣ୍ଡି ବେସ୍ ସେମାନେ। ତ ସେମାନେ ହେଲା ପ୍ରଥମ ଚିଫ୍ ଗେଷ୍ଟ ହିସାବରେ ଆମେ ସେମାନଙ୍କୁ ଡାକିଥିଲୁ, ଯୋଉମାନେ ଆଜି 17 ବର୍ଷ ତଳେ ଆମ ସହିତ ଭରସା କରିଥିଲେ, 15 ବର୍ଷ ତଳେ ଭରସା କରିଥିଲେ। ତ ମୋ ଚିନ୍ତାଧାରା ଏଇଆ ରହେ ଯେ ଯୋଉମାନେ ଯିବି ପ୍ରଥମେ ଆସିଥିଲେ, ସେ ଶେଷ ଯାଏଁ ରୁହନ୍ତୁ। ଭିନ୍ନ କଲେ କଣ? କିଛି ଭିନ୍ନ ନାହିଁ। ଦେଖନ୍ତୁ, ଆମେ କେବଳ ମନରୁ ମୁଁ ଭାବେ ଯେ ମୁଁ ତାଙ୍କୁ ପ୍ରପର୍ଟି ନୁହଁ, ତାଙ୍କ ସାଙ୍ଗରେ ଜୀବନ ସାରା ପାଇଁ ରିଲେସନ ବନେଇବା ପାଇଁ ଯାହା ଯାହା ଦରକାର ମୁଁ ସେୟା ସେୟା କରେ। କେବେ ବି ଜୀବନ ପ୍ରପର୍ଟି ବିକିବା ପାଇଁ ମୁଁ ଉଦ୍ଦେଶ୍ୟ ରଖେ ନା। ଯିଏ ମୋ ପାଖକୁ ଆସନ୍ତି, ମୁଁ କେବେ ତାଙ୍କୁ ପ୍ରପର୍ଟି ସେଲ୍ କରିବାକୁ ଚେଷ୍ଟା କରେ ନା। ମୁଁ ରିଲେସନ ହିଁ ବନାଏ ତାଙ୍କ ସାଙ୍ଗରେ। ରିଲେସନ ବନେଇଲା ପରେ ସେ ମନକୁ ବିଶ୍ୱାସରେ କିଣନ୍ତି ପ୍ରପର୍ଟି, ଯୋଉଟାକି ମୁଁ ସବୁଦିନ ପାଇଁ ମେଣ୍ଟେନ କରେ। ମୋ ଚିନ୍ତାଧାରା ଏଇଆ ଥିଲା ବୋଲି 17 ବର୍ଷ ଥିଲା, ଆଜି ମୁଁ ରିଟର୍ନ 17 ବର୍ଷ ତଳର ରେଜଲ୍ଟ କଲା ପରିଶ୍ରମର ମୁଁ ଫଳ ମୁଁ ପାଇଛି। ସେଥିପାଇଁ ମୁଁ କରିଥିଲି ଯାହା, ତା ରେଜଲ୍ଟ ମୁଁ ପାଇଛି। ସେଥିପାଇଁ ମୁଁ ଅନ୍ୟଠୁ ଭିନ୍ନ ହେଇପାରିଥିବି। ଲୋଗୋ ଲଞ୍ଚ ହେଲା, 10 ବର୍ଷ ହେଲା ଆମେ କମ୍ପାନୀ ପ୍ରାଇଭେଟ ଲିମିଟେଡ ହେଲା, ସେଥିପାଇଁ ଲୋଗୋ ଚେଞ୍ଜ ହେଲା। ଆଉ ଅମରାବତୀ ଭୂମି ହେଲା ଗୋଟେ ସ୍ୱପ୍ନ। ଅମରାବତୀ ଭୂମି ହେଲା ଯେମିତି ବାହାରିଛି ଦିଲ୍ଲୀରୁ ନୋଇଡା, ସେମିତି ଅମରାବତୀ ଭୂମି ସେ ଗୋଟେ ସହର, ଯୋଉ ସହରକୁ ଭୁବନେଶ୍ୱର ଆଉ ବ୍ରହ୍ମପୁର ଆଉ ଦିଟି ସହର ମିଶିକି ନୂଆ ସହର ତିଆରି କରୁଛନ୍ତି। ଏଥିରେ ଗଭର୍ଣ୍ଣମେଣ୍ଟ ସାଙ୍ଗରେ ଆମେ ରେରା ପ୍ରୋଜେକ୍ଟ ଆଜିଠୁ ଏଇଟା ପ୍ଲାନ୍ ଅଛି ଆଗାମୀ 30 ବର୍ଷ ପର୍ଯ୍ୟନ୍ତ। 30 ବର୍ଷ ପରେ ରେଜଲ୍ଟ ପାଇଁ ଗୋଟେ ନୂଆ ସହର ପଡ଼ିଲା ପରେ ଆଜି ଯୋଉମାନେ ଇନଭେଷ୍ଟ କରିବେ, 30 ବର୍ଷ ପରେ ତାର ଗୋଟେ ସହର ଗଢି ଉଠିଲା ପରେ ଯୋଉ ଜିନିଷ ସବୁ ଥାଏ, ସେଇ ସବୁ ବେନିଫିଟ ପାଇବେ। ଜଣେ 5 ଡିଜିଟର ପଇସା ଆମାଉଣ୍ଟ ଲୋକ ଇନଭେଷ୍ଟ କରିବେ, ଗୋଟେ ମୋବାଇଲ ଯେ ମୋବାଇଲଠୁ ବି ଅଧା, ମୋବାଇଲଠୁ କମ ପଇସାରେ ଜମି କିଣିବେ, ଯାହାର ମୂଲ୍ୟ 1000 ଗୁଣା ବଢିବ ଦିନେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।